ରାଜ୍ୟ ସରକାର ଆଜି ଯେଉଁ କନିଷ୍ଠ ଯୋଜନା ଭିତ୍ତିକ ଶିକ୍ଷକ ନିଯୁକ୍ତି ବିଜ୍ଞାପନ ଦେଇଛନ୍ତି, ତାର ପୋଲ ଖୋଲିଛି ବିଜେଡି। ନବୀନ ଯେଉଁ ନିଷ୍ପତ୍ତି ନେଇଥିଲେ, ତାକୁ ମୋହନ ସରକାର ନିଜ ନାଁରେ କରି ବାହାବା ନେବାକୁ ଉଦ୍ୟମ କରୁଛନ୍ତି ବୋଲି ବିଜେଡି କହିଛି। 2023ରେ ଏହି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପିଲା ଚୟନ ହେଲା ପରେ ବି ସେମାନେ ବିରୋଧ କଲେ। ହାଇକୋର୍ଟ ଗଲା ମାମଲା। ହାଇକୋର୍ଟ କହିଲେ ସେଇ ନିଯୁକ୍ତି ବୈଧ। ବିରୋଧୀ ଆସନରେ ଥାଇ ନୂତନ ନିଯୁକ୍ତି ଦେବେ କହିଥିଲେ। ଏହା କ'ଣ ନୂତନ ନିଯୁକ୍ତି ବୋଲିକି ପ୍ରଶ୍ନ କରିଛନ୍ତି ବିଜୁ ଜନତା ଦଳର ନେତା। ନବୀନଙ୍କର ନିଯୁକ୍ତିକି ନେଇ ବିଜ୍ଞାପନ ଦେଇ କେନ୍ଦ୍ରମନ୍ତ୍ରୀଙ୍କୁ ଡାକି ଡିଣ୍ଡିମ ପିଟୁଛନ୍ତି। ନୂତନ ନିଷ୍ପତ୍ତି କହି ଶ୍ରମିକ ମଜୁରୀ ବୃଦ୍ଧି କଲେ ବୋଲି କହିଲେ। ଏହା 6 ମାସ ପୂର୍ବରୁ ହୋଇଥିଲା। ଆଜି ହାସ୍ୟାସ୍ପଦ ଭାବରେ ନୂତନ ନିଯୁକ୍ତି କଥା କହୁଛନ୍ତି। ରାଜ୍ୟ ସରକାରଙ୍କର କିଛି ନୂଆ କରିବାକୁ ଇଚ୍ଛା ନାହିଁ। ନଭେମ୍ବରରୁ ସାରିଥିବା ନିଯୁକ୍ତିକୁ ବିରୋଧ କଲେ କାହିଁକି? ଏକ ବର୍ଷ କାହିଁକି ଅପେକ୍ଷା କରାଇଲେ? ବିଜେପି ଏଭଳି ଚଞ୍ଚକତା ନ କରୁ, ଲୋକଙ୍କ କଥା ଚିନ୍ତା କରନ୍ତୁ। ଗୋଟିଏ ପରେ ଗୋଟିଏ ମିଛ ଖସଡ଼ା କରୁଛି ବିଜେପି। ବିଜେପି ମାହାଙ୍ଗା ଘଟଣାକୁ ବି ବିକି ମତିଭ୍ରମ କରୁଥିଲେ, ହେଲେ ସତ ସାମ୍ନାକୁ ଫୁଟି ବାହାରିଲା। ଆଜି ଖବରକାଗଜରେ ବିଜ୍ଞାପନ ବାହାରିଛି ଶିକ୍ଷକ ନିଯୁକ୍ତି ପାଇଁ। ନବୀନଙ୍କର ନିଷ୍ପତ୍ତିକୁ ସେମାନେ କାର୍ଯ୍ୟକାରୀ କରୁଛନ୍ତି, ଏଥିରୁ ନିବୃତ୍ତ ରୁହନ୍ତୁ ବୋଲି କହିଛି ବିଜେଡି। ମଲା ମିରିଗରେ ପାହାର ପକାଇ ବିଜେପି କରୁଛି ଶିକାର। ଯେଉଁ ଯୋଜନା ନବୀନ ପଟ୍ଟନାୟକ କରିଛନ୍ତି, ତାକୁ ହାତେଇବାକୁ ଚେଷ୍ଟା କରିବା ଛଡ଼ା ବିଜେପିକୁ ଆଉ କିଛି ଜଣା ନାହିଁ ବୋଲି କହି ବର୍ଷିଛି ବିଜେଡି।
ଯେଉଁ ଡିଣ୍ଡି ଶ୍ରମିକଙ୍କର ମଜୁରୀ ବୃଦ୍ଧି ହଉ, ମେକ୍ ଇନ୍ ଓଡ଼ିଶାର ନାଁ ପରିବର୍ତ୍ତନ କରି ଉତ୍କର୍ଷ ଓଡ଼ିଶା କୁହନ୍ତୁ, କିନ୍ତୁ ଯେଉଁ ଗ୍ରାଉଣ୍ଡିଂ ହେଉଛି, ଯେଉଁ ଇନଭେଷ୍ଟମେଣ୍ଟ ଯେଉଁଟା ଓଡ଼ିଶାକୁ ଆସୁଛି ସେ କ୍ଷେତ୍ରରେ ହଉ, କିମ୍ବା ଆପଣଙ୍କର ଆଜିର ଯେଉଁ କହୁଛନ୍ତି ଯେ ମେଗା ଜୁନିୟର ଟିଚର ସ୍କିମାଟିକ୍ ବା ଯୋଜନା ଭିତ୍ତିକ ଜୁନିୟର ଶିକ୍ଷକଙ୍କର ଯେଉଁ ନିଯୁକ୍ତି ପ୍ରକ୍ରିୟା ହଉ, ଯେ ପ୍ରତ୍ୟେକ ଜିନିଷ ଯେଉଁ ନିଷ୍ପତ୍ତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ନେଇଥିଲେ, ଏ ଯେଉଁ ଆଜିର ଯେଉଁ ଡିଣ୍ଡିମା ପୁରା ନବୀନ ପଟ୍ଟନାୟକଙ୍କ ଛାପ ଜଳଜଳ ହେଇକିରି ଦେଖାଦେଉଛି। ଆମର କହିବା କଥା, ଆପଣ ବିରୋଧୀ ଯେତେବେଳେ ଥିଲେ ଆପଣ କହିଲେ ନୂତନ ନିଯୁକ୍ତି ଦେବେ। ଏଇଟା କ'ଣ ନୂତନ ନିଯୁକ୍ତି କଲେ କି? ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତିରେ ଯେଉଁ ନିଯୁକ୍ତି ହେଇସାରିଥିଲା, ଆଜି ତା ଉପରେ ପୁଳେ ପଇସା ଖର୍ଚ୍ଚ କରି କେବଳ ପେପରରେ ଆଡ୍ ଦେଇକିରି ଡିଣ୍ଡିମା ପିଟୁଛନ୍ତି କେନ୍ଦ୍ରମନ୍ତ୍ରୀଙ୍କୁ ଡାକି ଯେ ଆମେ କରିଦେଇଛୁ।
ଯୋଜନା ଭିତ୍ତିକ ଯେଉଁ ଶିକ୍ଷକ ନିଯୁକ୍ତିରେ 16,009 ଜଣ ଶିକ୍ଷକକୁ ଏମାନେ ନିଯୁକ୍ତି ଦେଉଛନ୍ତି ବୋଲିକା ଡିଣ୍ଡିମ ପିଟୁଛନ୍ତି। 2023 ମସିହାରେ ଆମର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶିକ୍ଷକ ନିଯୁକ୍ତି 20,000 କରିବା ପାଇଁ, ପଦବୀ ପୂରଣ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଆଡଭର୍ଟାଇଜମେଣ୍ଟ କାଢ଼ି ସମସ୍ତଙ୍କୁ ସିଲେକ୍ସନ କରିଥିଲେ। ସେତେବେଳେ ଏମାନେ ବିରୋଧ କଲେ। କାହିଁକି ବିରୋଧ କଲେ ନା ନବୀନ ପଟ୍ଟନାୟକ ସରକାର କାମ କରୁଛି, ଆମେ ବିରୋଧ କରିବୁ। ଆଜି ଉଚ୍ଚ ନ୍ୟାୟାଳୟରୁ ଯେତେବେଳେ ଅର୍ଡର ଆସିଗଲା, ସେଇ ଅର୍ଡରକୁ ଏମାନେ ମାନିବାକୁ ବାଧ୍ୟ। ପିଲାମାନଙ୍କର ଭବିଷ୍ୟତ ସହିତ ଖେଳିପାରିବେ ନାହିଁ। ଯେଉଁ ଶିକ୍ଷକ ପଦବୀ ପୂରଣ କରିବା ପାଇଁ ନବୀନ ପଟ୍ଟନାୟକ ମହୋଦୟ ଚେଷ୍ଟା କରିଥିଲେ, ତାକୁ ଆଜି ପୂରଣ କରିବା ପାଇଁ ଯାଉଛନ୍ତି ଏମାନେ। ଯେଉଁ ଶିକ୍ଷକମାନେ ଆଜି ନିଯୁକ୍ତି ପାଇଛନ୍ତି, ସେମାନେ ମଧ୍ୟ ଜାଣିଛନ୍ତି ନବୀନ ପଟ୍ଟନାୟକଙ୍କ ସରକାରରେ ସେମାନେ ନିଯୁକ୍ତି ପାଇଥିଲେ, ସେମାନେ ସିଲେକ୍ସନ ହେଇଥିଲେ। ହାଇକୋର୍ଟ ନିର୍ଦ୍ଦେଶ ଦେଲା ପରେ ସେମାନେ ଆଜି ତାଙ୍କ ନିଯୁକ୍ତି ପାଉଛନ୍ତି।